ଏବେ କୁଳି କଲେ ହୋଇଯିବ କରୋନା ଟେଷ୍ଟ। ଆହୁରି ସହଜ ହେଲା କରୋନା ଟେଷ୍ଟ। ଆସୁଛି ନୂଆ ଟେକନିକ୍। ଆହୁରି ସହଜ ହେଲା କରୋନା ଟେଷ୍ଟ। ଆଉ ଦରକାର ହେବ ନାହିଁ ନାକ ଏବଂ ଗଳାରୁ ସ୍ୱାବ୍ ସଂଗ୍ରହ। ପୁଣି ଧାଡ଼ିରେ ଠିଆ ହୋଇ ଅପେକ୍ଷା କରିବାକୁ ବି ପଡ଼ିବ ନାହିଁ। କେବଳ କୁଳି କରି ରଖିଦେଲେ ହୋଇଯିବ କରୋନା ଟେଷ୍ଟ। ମାତ୍ର କେଇ ମିନିଟ୍ରେ ଜାଣିପାରିବେ ରିପୋର୍ଟ ପଜିଟିଭ୍ ନା ନେଗେଟିଭ୍। ରାଷ୍ଟ୍ରୀୟ ପରିବେଶ ଇଞ୍ଜିନିୟରିଂ ଅନୁସନ୍ଧାନ ସଂସ୍ଥାନ କରୋନା ଟେଷ୍ଟକୁ ନେଇ ଏମିତି ଏକ କୌଶଳ ଖୋଜି ବାହାର କରିଛନ୍ତି, ଯେଉଁଥିରେ କେବଳ କୁଳି କରି କୌଣସି ବି ବ୍ୟକ୍ତିଙ୍କ ସାମ୍ପୁଲ ନିଆଯାଇପାରିବ। ଏଥିପାଇଁ ଏବେ ଆଉ ଗଳା କିମ୍ବା ନାକରୁ ସ୍ୱାବ୍ ଦରକାର ପଡ଼ିବନି। ସବୁଠାରୁ ବଡ଼ କଥା ହେଉଛି, କରୋନା ଟେଷ୍ଟର ଏହି ପଦ୍ଧତିକୁ ICMR ମଧ୍ୟ ମଞ୍ଜୁରୀ ଦେଇସାରିଛି। ଏହି ସଂସ୍ଥା ଏକ ଏମିତି ଦ୍ରବ୍ୟ ତିଆରି କରିଛି, ଯାହାକୁ ପାଟିରେ ନେଇ 15ରୁ 20 ସେକେଣ୍ଡ କୁଳି କରି ତାକୁ ଏକ କାଚ ବୋତଲରେ ରଖିଦେବେ। କୁଳି କରୁଥିବା ଏହି ଦ୍ରବ୍ୟକୁ ଲ୍ୟାବରେ ନେଇ ପରୀକ୍ଷଣ କରିବା ଦ୍ୱାରା ବ୍ୟକ୍ତି କରୋନା ସଂକ୍ରମିତ କି ନୁହେଁ ସ୍ପଷ୍ଟ ହୋଇଯିବ। ଏହାକୁ ଷ୍ଟେରାଇଲ୍ ସାଲାଇନ୍ ଗାର୍ଗଲ ଟେକ୍ନିକ୍ ବୋଲି ନାଁ ଦିଆଯାଇଛି। ଏହି ସଂସ୍ଥା ଦାବି କରିଛି ଯେ ଏହି ପଦ୍ଧତିରେ ଟେଷ୍ଟ କରିବା ବହୁତ ସହଜ ହୋଇଯିବ। ଆଉ ନାକରେ ନଳୀ ଭର୍ତ୍ତି କରିବାକୁ ହେବନି କି ତା ଜନିତ କଷ୍ଟ ସହିବାକୁ ବି ପଡ଼ିବନି। ଏବେ ଆସନ୍ତୁ ଜାଣିବା ଏହି ଟେଷ୍ଟ କରିବା ପାଇଁ ଆପଣଙ୍କୁ କ'ଣ ସବୁ ଦରକାର ପଡ଼ିବ। ଏଥିରେ ସାମ୍ପୁଲ ରଖିବା ପାଇଁ କେବଳ ଗୋଟେ ଶିଶି ଏବଂ ଦ୍ରବ୍ୟର ଆବଶ୍ୟକ ପଡ଼ିବ। ଏହାର ରେଜଲ୍ଟ RT-PCR ଟେଷ୍ଟ ଭଳି ହିଁ ହେବ। ଏହାଦ୍ୱାରା ସ୍ୱାବ୍ କମ୍ ମିଳିବାର ଭୟ ରହିବ ନାହିଁ, କାହିଁକିନା କୁଳି ଦ୍ୱାରା ଅଧିକ ସ୍ୱାବ୍ ସଂଗ୍ରହ ହୋଇପାରିବ। ଏଥିସହିତ ନାକ ଏବଂ ଗଳାରୁ ନିଆଯାଉଥିବା ସାମ୍ପୁଲକୁ ଲ୍ୟାବ୍ ପର୍ଯ୍ୟନ୍ତ ପହଞ୍ଚିବାକୁ ବହୁତ ମୁସ୍କିଲ ହେଉଥିଲା। ଟ୍ରାନ୍ସପୋର୍ଟ ମିଡିଆ ସଲ୍ୟୁସନ୍ ଦରକାର ପଡ଼ୁଥିଲା ଏବଂ ଏକ ନିଶ୍ଚିତ ତାପମାନରେ ହିଁ ଲ୍ୟାବ୍ ପର୍ଯ୍ୟନ୍ତ ପହଞ୍ଚାଯାଉଥିଲା। କିନ୍ତୁ ଏହି ଷ୍ଟେରାଇଲ୍ ସାଲାଇନ୍ ଗାର୍ଗଲ ଟେକ୍ନିକ୍ରେ କୁଳି କରାଯାଇଥିବା ନମୁନାକୁ ସାମାନ୍ୟ ତାପମାତ୍ରାରେ ମଧ୍ୟ ଲ୍ୟାବ୍ ପର୍ଯ୍ୟନ୍ତ ନିଆଯାଇହେବ। ତେଣୁ ଏହି ଟେକ୍ନିକ୍ ବହୁତ ସହଜ ଏବଂ ସୁବିଧାରେ ହୋଇପାରିବ। ଏହି ଟେକ୍ନିକ୍ ଗ୍ରାମାଞ୍ଚଳରେ ଅଧିକ ଲାଭପ୍ରଦ ହେବ। ସବୁଠୁ ଖାସ୍ କଥା ହେଉଛି, ମୁହଁ ଏବଂ ନାକରୁ ସ୍ୱାବ୍ ସଂଗ୍ରହ ହେଉଥିବାରୁ ଅଧିକାଂଶ ଲୋକ ଭୟ କରୁଥିଲେ, କିନ୍ତୁ ଏଥିରେ ଭୟ କରିବାର କିଛି କାରଣ ହିଁ ନାହିଁ। ଏହି ଟେକ୍ନିକ୍ର ଦାମ ମଧ୍ୟ ବହୁତ ଶସ୍ତା। ଜଣେ ସାଧାରଣ ମଣିଷ ବି ଏହାଦ୍ୱାରା ଅତି ସହଜରେ ଟେଷ୍ଟ କରିପାରିବେ। ଏବେ କେବଳ ଅପେକ୍ଷା ଆମ ଦେଶରେ ଏହି କରୋନା କୁଳି ଯାଞ୍ଚ କେବେ ଆରମ୍ଭ ହେଉଛି। Bureau report, K News Odisha.